ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମାହୁତି ମାମଲାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ବର୍ତ୍ତମାନ ଭୁବନେଶ୍ୱର ଏମ୍ସର ବର୍ନ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଛାତ୍ରୀ ଜଣକ ଏବଂ ତାଙ୍କର ଚିକିତ୍ସା କରୁଥିବା 12 ଜଣିଆ ଡାକ୍ତରୀ ଟିମ୍ ପକ୍ଷରୁ କିଛି ଡାକ୍ତର ସାମ୍ନାକୁ ଆସିଛନ୍ତି, ଯେଉଁମାନେ ତାଙ୍କର ସ୍ଥିତିକୁ ନେଇ ମଧ୍ୟ ଅପଡେଟ୍ ଦେଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱର ଏମ୍ସରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତାଙ୍କ ସହିତ ଭୁବନେଶ୍ୱର ଏକାମ୍ରର ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ପୂର୍ବରୁ ମଧ୍ୟ ସେ ମେଡିକାଲରେ ଲଗାତାର ଭାବରେ ଉପସ୍ଥିତ ରହିଥିବାର ସୂଚନା ରହିଛି। ଛାତ୍ରୀଙ୍କର ଯେ ଅଭିଭାବକ ରହିଛନ୍ତି, ତାଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି ଏବଂ କିଭଳି ଭାବେ ଛାତ୍ରୀଙ୍କୁ ଉନ୍ନତରୁ ଉନ୍ନତ ଚିକିତ୍ସା ପ୍ରଦାନ କରାଯାଇପାରିବ ଏବଂ ଯଥାଶୀଘ୍ର ତାଙ୍କୁ ସୁସ୍ଥ କରାଯାଇପାରିବ, ଏଥିପାଇଁ ସଜାଗ ରହିଛନ୍ତି ସରକାର। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ପହଞ୍ଚିଥିବାର ସୂଚନା ରହିଛି। ଏବଂ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ଅଳ୍ପ କିଛି ସମୟର ଅପେକ୍ଷା, ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପହଞ୍ଚିବେ ଏବଂ ଛାତ୍ରୀ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି, କିଭଳି ଭାବେ ତାଙ୍କୁ ଯଥାଶୀଘ୍ର ସୁସ୍ଥ କରାଯାଇପାରିବ ଏବଂ ନ୍ୟାୟ ଦିଆଯାଇପାରିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଇଏ ତମାମ ବିଷୟକୁ ବା ଇଏ ତମାମ ଦିଗକୁ ଧ୍ୟାନରେ ରଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅଳ୍ପ ସମୟ ଭିତରେ ଭୁବନେଶ୍ୱର ଏମ୍ସରେ ପହଞ୍ଚିବେ। ଛାତ୍ରୀଙ୍କୁ ଏବଂ ତାଙ୍କ ପରିବାରବର୍ଗକୁ ବା ଅଭିଭାବକଙ୍କୁ ସେ ଭେଟିବେ ବୋଲି ସୂଚନା ହସ୍ତଗତ ହେଉଛି। ଅପରପକ୍ଷେ ଯଦି ଛାତ୍ରୀଙ୍କର ସ୍ଥିତିର କଥା ଦେଖିବାକୁ ଯିବା, ପୀଡ଼ିତାଙ୍କ ପାଇଁ ଆଗାମୀ 48ରୁ 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ଅପରପକ୍ଷେ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଏମ୍ସର ବର୍ନ ଆଇସିୟୁରେ ରଖି ଚିକିତ୍ସା କରାଯାଉଥିବାର ସୂଚନା ରହିଛି। ଏୟାରଲିଫ୍ଟ ପାଇଁ ମଧ୍ୟ ତାଙ୍କ ପରିବାର ଇଚ୍ଛା ପ୍ରକାଶ କରିଥିଲେ, ରାଜ୍ୟ ସରକାର ମଧ୍ୟ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଯେହେତୁ ତାଙ୍କ ଅବସ୍ଥା ବେଶ ଗୁରୁତ୍ୱରେ ରହିଛି, ବେଶ ସଙ୍କଟାପନ୍ନ ରହିଛି, ତେଣୁ ଏୟାରଲିଫ୍ଟ ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ ବୋଲି ସ୍ପଷ୍ଟ ଭାବରେ ଶୁଣାଇ ଦେଇଛନ୍ତି ଡାକ୍ତର। ଏବଂ ସେ ଜଣେ ଯୋଦ୍ଧା ବର୍ତ୍ତମାନ ସମୟରେ କୁହାଯାଇପାରିବ, କାରଣ ଜୀବନ ମରଣ ସହିତ ହସ୍ପିଟାଲ ବେଡ୍ରେ ଆଜି ଯୁଦ୍ଧ କରୁଛନ୍ତି। କିନ୍ତୁ ଖୁବ୍ ଶୀଘ୍ର ତାଙ୍କୁ ସୁସ୍ଥ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଅବସ୍ଥାରେ କୌଣସି ସୁଧାର ଆସିନାହିଁ, କିନ୍ତୁ ଲାଗି ରହିଛନ୍ତି ଡାକ୍ତରଙ୍କର ଟିମ୍। 12 ଜଣଙ୍କୁ ନେଇ ଏକ ଟିମ୍ ପ୍ରସ୍ତୁତ କରାଯାଇଛି, ଯେଉଁମାନେ କି ସମ୍ପୃକ୍ତ ପୀଡ଼ିତାଙ୍କର ଚିକିତ୍ସା କରୁଛନ୍ତି। ଏବଂ ଏ ବଡ଼ ଖବର ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପୀଡ଼ିତାଙ୍କର ଅବସ୍ଥା ପଚାରି ବୁଝିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଉପସ୍ଥିତ ରହିଛନ୍ତି। ଗତକାଲି ମଧ୍ୟ ସେ ଯାଇଥିଲେ ଏବଂ ପୀଡ଼ିତାଙ୍କୁ ଭେଟିଥିଲେ, ତାଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ। ଅପରପକ୍ଷେ ଭୁବନେଶ୍ୱର ଏକାମ୍ରର ବିଧାୟକ ବାବୁ ସିଂ ବି ଉପସ୍ଥିତ ଅଛନ୍ତି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପହଞ୍ଚିବେ ବୋଲି ସୂଚନା ରହିଛି।